ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ାପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶିବିରରେ 573 ଜଣ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ ଆଖି ବିଭାଗରେ 69 ଜଣ, 69 ଜଣ ଗଳା, ନାସା, କାନ ବିଭାଗର 134 ଜଣ, ମାନସିକ ବିଭାଗ 250 ଜଣ, ହାଡ଼ ବିଭାଗ ସହିତ ଅନ୍ୟାନ୍ୟ ବିଭାଗର 33 ଜଣ, ଏହିପରି 573 ଜଣ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 353 ଜଣ ଭିନ୍ନକ୍ଷମଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଦିଆଯାଇଥିବା ବେଳେ 19ଟି ଆବେଦନକୁ ଅନ୍ୟତ୍ର ସୁପାରିଶ କରାଯାଇଛି। 95ଟି ଦରଖାସ୍ତକୁ ନାକଚ କରାଯାଇଥିଲା। ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ, ଢେଙ୍କାନାଳ ଜିଲ୍ଲା ମଙ୍ଗଳ ଅଧିକାରୀ ନରେଶ ଚନ୍ଦ୍ର ସ୍ୱାଇଁ ଶିବିର ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଓଡ଼ାପଡ଼ା ମଙ୍ଗଳ ଅଧିକାରିଣୀ ସୁନିତା ବେହେରା ଓ ମୁକେଶ ରଥ ପରିଚାଳନା କରିଥିବା ବେଳେ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ମୁଁ ବିଦ୍ୟୁଲତା ଖୁଣ୍ଟି, ଆମ ଘର ଓଡ଼ାପଡ଼ା। ଓଡ଼ାପଡ଼ା ବ୍ଲକରେ କ୍ୟାମ୍ପ ପଡ଼ିଛି ତ ହ୍ୟାଣ୍ଡିକ୍ୟାପ୍ଟ, ସେଇଥିପାଇଁ କାନକୁ ତ ଝିଅକୁ ଶୁଭୁନି। ସେଇଥିପାଇଁ ହେଡ଼ମାଷ୍ଟର, ହାଇସ୍କୁଲ ହେଡ଼ମାଷ୍ଟର ପଠେଇଲେ ମଧ୍ୟ ମୁଁ ଅନ୍ୟଠାରେ ବି ମଧ୍ୟ ଶୁଣିବାକୁ ପାଇଲି। ସେଇଥିପାଇଁ ମୁଁ ଡକ୍ଟର ଏ ଯେଉଁ ବ୍ଲକକୁ ଆସିଛି ଝିଅର ହିୟରିଂ, ସେ ଯେଉଁ କାନ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କରିବା ପାଇଁ। ଯେ କିଛି କୌଣସି ପ୍ରକାର ସୁବିଧା ସାର୍ କିଛି କହିଲେନି କି କିଛି ଉତ୍ତର ଦେଲେନି କି କାଗଜ ଖଣ୍ଡେ ଦେଲେନି। ଆଉ ଝିଅ ମାନେ ଦେଖିବା ବହୁତ ଦୁର୍ବଳ, କୌଣସି ପ୍ରକାର ଘରେ ସୁବିଧା ବି ନାହିଁ ଚଳିବା ପାଇଁ, କିନ୍ତୁ ପାଠ ପଢ଼ିବା ପାଇଁ ବି ଏତେ ଇଏ ନାହିଁ ସମ୍ବଳ। ଆଉ ଝିଅକୁ ମଧ୍ୟ ପାଠ ପଢ଼ିଲେ ବି ତାର କିଛି ପାଠ ମନେ ରହୁନି କି କାନକୁ ଶୁଭୁନି କି ପାଠ ତାକୁ କିଛି ଆସୁନି, କି କେମିତି ପାଠ ପଢ଼ିବ? ସାର୍ଟିଫିକେଟ୍ ଖଣ୍ଡେ ପାଇବା ପାଇଁ, କିନ୍ତୁ ସାର୍ଟିଫିକେଟ୍ ଖଣ୍ଡେ ଆଜି ଯାଏଁ ପାଇପାରିଲିନି ତ।
କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।